ଗୋଆ ଆସି କେମିତି ଲାଗିଲା? ମାନେ ବେଙ୍ଗଲୋର ଟୁ ଗୋଆଟା ଜର୍ଣ୍ଣିଟା କେମିତି ଥିଲା?
ଗୋଆଟା ମୋର ଫାର୍ଷ୍ଟ ଟାଇମ ମୋର ଆସିବାରେ, ଆଉ ମୁଁ ବହୁତ ଖୁସି ଲାଗୁଛି।
ହେଲେ ଆକ୍ଚୁଆଲି ମେନ୍ କଥା ଜାଣିଛ, ଏଇ ଯେ ଲାଲିଆ ବିଲ୍ଡିଂ ଟା, ଏଇଟା ଦେଖାଯାଉନି ଆପଣମାନଙ୍କୁ, ଏଇଠି ହଉଛି ସିଂଘମ ସୁଟିଂ ହେଇଥିଲା।
ସିଂଘମ ସୁଟିଂ ହେଇଥିଲା।
ବାଜିରାଓ।
ନା, ମୁଝସେ ଶାଦି କରୋଗି ବି ଏଇଠି ସୁଟିଂ ହେଇଛି ବହୁତ। ଗଣେଶ ଭାଇ ମୋ ଲାଗି ସ୍ପେଶାଲ ରୁମ୍ ବୁକ୍ କରିଛନ୍ତି। ପୁରା ଏସି ଲାଗିଛି ଏପଟେ, ହଲରେ ବି ଏସି ଲାଗିଛି। ଆଉ ଗୋଟେ ରୁମ୍ ତାଙ୍କ ରୁମ୍ ଏପଟରେ।
ତ hey guys, good morning to all, this is me Ganesh, welcome back to my channel. ତ ଆଜିର ବ୍ଲଗଟାକୁ welcome କରୁଛି ମୁଁ ମିଷ୍ଟର ଗଣେଶ। ତ ଦେଖିପାରୁଥିବ, ଆଜି ଗୋଟେ ବହୁତ ବଢ଼ିଆ ପ୍ଲେସ୍କୁ ଆସିଛି ମୁଁ। ଆଉ ଗୋଟେ ଏ ଭିଡ଼ିଓରେ ଇଣ୍ଟରେଷ୍ଟିଂ ଅଛି, ଆଜି ଗୋଟେ ଗ୍ରାଣ୍ଡ ମିଟଅପ୍ ହବାର ଅଛି। ମାନେ ମୋ ପାଖକୁ କିଏ ଆସନ୍ତି, ଆପଣମାନେ ତ ଥମ୍ବନେଲ୍ ଦେଖି ଆସନ୍ତି। ତ ଚାଲନ୍ତୁ, ମତେ ଏବେ ମୁଁ ବାହାରିଛି ପଞ୍ଜି, ମାନେ ଆମ ରୁମ୍ ପାଖରୁ 30 କିଲୋମିଟର ଭାବି ନିଅନ୍ତୁ, 30 କିଲୋମିଟର। ଆକ୍ଚୁଆଲି ଭାଇ, ମୋ ଦେହ ଖରାପ ଅଛି। ତାପରେ ମୁଁ ଭାବିଥିଲି କି କାରରେ ଯିବି ବୋଲି, ହେଲେ ଥଣ୍ଡାରେ କ'ଣ କରିବି ନିଜେ ବୁଝିପାରୁନି। ମାନେ ସିଏ ଆସିକି ଛିଡ଼ା ହେଲେନି ସକାଳ 6:30 ପରଠୁ, ଏବେ 6:40 ହେଲାନି। ତ ଲାଷ୍ଟରେ ମୁଁ ବାଇକ୍ ନେଇ ପଳେଇ ଆସିଲି। ଦେଖିପାରୁଥିବେ, ବାଇକ୍ ସେଇ ଛିଡ଼ା ହେଇଛି। ତ ବହୁତ ଟାଇମ୍ ହେଲାନି ମୋତେ, ଏଠୁ ପୁଣି 20 କିଲୋମିଟର ଯିବାର ଅଛି। ଦେଖିପାରୁଥିବେ, ଏଇଠୁ ମୁଁ ଜର୍ଣ୍ଣିଟା ଷ୍ଟାର୍ଟ କଲି। ତ ଆଜି ଯାହା ସହିତ ମିଟଅପ୍ ହବାର ଅଛି, ତାକୁ ତ ସମସ୍ତେ ଜାଣିଛନ୍ତି, ଏ ଯେ କହିବାକୁ ଗଲେ ସେଲିବ୍ରିଟି ସେଫ୍ ମିଷ୍ଟର ଆନନ୍ଦ ମଲ୍ଲିକ। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବିନି, ତାଙ୍କ ପାଖକୁ ଯିବି। ମୁଁ ବି ଟିକେ ଏକ୍ସାଇଟେଡ୍ ଅଛି, କାହିଁକିନା ସିଏ ମୋ ପାଇଁ ଭାଇ ମ୍ୟାଙ୍ଗଲୋର ଟୁ ଗୋଆ ଆସନ୍ତି। ତ ସିଏ ମୋତେ ବହୁତ ପରଠୁ ହେଲାନି ୱେଟ୍ କଲେନି। ତ ଚାଲନ୍ତୁ, ତାଙ୍କ ପାଖକୁ ଯିବା, କ'ଣ ନାହିଁ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି।
ତ NH ଦେଇ ନ ଯାଇ ମୁଁ ଫେରି ବୋର୍ଡ଼ ଦେଇ ପଳେଇ ଆସିଲି। ଦେଖିପାରୁଥିବେ, ଏସବୁ ଗୋଟେ ଗୋଟେ କେସିନୋ ସବୁ, କାହିଁକିନା ମୋତେ ଟିକେ ଇଜି ହେବ ଯିବା ପାଇଁ, ମାନେ ସର୍ଟକଟ୍ ରାସ୍ତା ମୁଁ ଟିକେ ବାଛିଲି, କାହିଁକିନା ଅଲରେଡ଼ି ମୋ ଦେହ ଅଲରେଡ଼ି ଖରାପ ଥିଲା।
ଆସି କିଏ ପହଞ୍ଚିଗଲେ ଆମ ଗହଣରେ, ଆମ ଉପସ୍ଥିତିରେ, chef Anand Rashmi. Oh my God, welcome to Goa, welcome to Goa. ଜୟ ଜଗନ୍ନାଥ। ହଜିବେ ପବ୍ଲିକ କ୍ରିଏଟର ଭାଇ, ଫେସବୁକ ପୁରା ଘମାଘାଟ କରି ରଖିଛନ୍ତି। ଦେଖି ଆମେ ଟିକେ କଥାବାର୍ତ୍ତା ହବା, ବାସ୍ ଏଇ ଲାଇନ ରୁଟରେ କ୍ରସ୍ ହେଇଯିବା।
ଓକେ।
ଜୟ ଜଗନ୍ନାଥ।
ଆଉ କଣ୍ଟିନ୍ୟୁ ଫୋନ ଆସୁଥିଲା, ସେଥିଲାଗି ଖୁସି ଲାଗୁଥିଲା। ଯାହା ହଉ, ଭାଇ ଆମର ମୋ ପାଖରେ ପହଞ୍ଚି ଯାଇଛନ୍ତି।
ଏ ଭାଇ, ବିଲିଭ କରିବନି, ମତେ ମୋ ଦେହ ଖରାପ, ଜର ହେଲା। ପୁଣି ମୁଁ କାରରେ ଆସିବା କଥା, ଆମ ହୋଟେଲ ଗୋଟେ ବଡ ଲଫଡା ହେଇଯାଇଛି। ମୁଁ ରୁମ କୁ ଗଲେ କହିବି। ଦେଖିପାରୁଥିବେ, ଆମ ଗଣ ଉପସ୍ଥିତିରେ ଆସି ପହଞ୍ଚି ଗଲେ ମିଷ୍ଟର ଆନନ୍ଦ ମଲ୍ଲିକ, ଯାହାକି ତାଙ୍କର ବହୁତ ବଡ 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 ଅବଦାନ ରହିଛି କିଚେନ ଭିତରେ। ତ ଚାଲନ୍ତୁ, ଆଜି ଆମ କିଚେନ ରେ ରାଜ କରିବେ ସିଏ ଆଜି।
କରିବା।
ତ ଯାହା ବି ହଉ,
ସିଓର କରିବା ଆଜି।
ମୋ ବ୍ଲଗ ରେ ଆନନ୍ଦ ରଶ୍ମି ସେ କିଛି ତାଙ୍କର ବକ୍ତବ୍ୟ ରଖିବେ।
ଆମେ ସୋସିଆଲ ମିଡିଆରେ କମ ସେ କମ 2 ବର୍ଷ ହେଲା ଆମେ ଇନଷ୍ଟାଗ୍ରାମରେ ଦେଖା ହେଇଥିଲା, ମୁଁ ମେସେଜ ଦ୍ୱାରା କଥା ହେଇଥିଲୁ। ତ ଫିର ଗଣେଶ ଭାଇ ହଁ, ଫାଇନାଲି ଆଜି ମିଟଅପ୍ ହେଲା, କିନ୍ତୁ ଲାଷ୍ଟ ମନ୍ଥ ଆସିବାର ଥିଲା ନା, କିନ୍ତୁ ମୁଁ ଘରକୁ ପଳେଇ ଯାଇଥିଲି, ସେଥିପାଇଁ ମୁଁ ଆସିପାରିଲି ନାହିଁ।
ଫାଇନାଲି ମିଟଅପ୍ ଟା ଆଜି ହେଇଗଲା। ମୁଁ ଜାଣିଛି, ତମେ ତ ୟାଙ୍କୁ ଦେଖିଲା ଗଲେ ହଜିବେ ଆଉ।
ହଜିବେ।
ନା, ଭଲ କି ହଜିବେ।
ହଜିବେ।
ହଜିବେ। ନା, ଯାହା ବି ହଉ।
ଇଏ ହଉଛି ଆମର ମ୍ୟାଜେଷ୍ଟିକ କସିନୋ। ଆଉ ଗଣେଶ ଭାଇ ଆମେ
ବିଗ ଡାଡି ସେଠି ବିଗ ଡାଡି।
Big daddy.
Goa ଆସି କେମିତି ଲାଗିଲା? ମାନେ ବେଙ୍ଗଲୋର ଟୁ ଗୋଆଟା ଜର୍ଣ୍ଣିଟା କେମିତି ଥିଲା?
ଗୋଆଟା ମୋର ଫାର୍ଷ୍ଟ ଟାଇମ ମୋର ଆସିବାରେ, ଆଉ ମୁଁ ବହୁତ ଖୁସି ଲାଗୁଛି।
ହେଲେ ଆକ୍ଚୁଆଲି ମେନ୍ କଥା ଜାଣିଛ, ଏଇ ଯେ ଲାଲିଆ ବିଲ୍ଡିଂ ଟା, ଏଇଟା ଦେଖାଯାଉନି ଆପଣମାନଙ୍କୁ, ଏଇଠି ହଉଛି ସିଂଘମ ସୁଟିଂ ହେଇଥିଲା।
ସିଂଘମ ସୁଟିଂ ହେଇଥିଲା।
ବାଜିରାଓ।
ନା, ମୁଝସେ ଶାଦି କରୋଗି ବି ଏଇଠି ସୁଟିଂ ହେଇଛି ବହୁତ।
ଆରେ ବହୁତ ଏପଟରେ ବହୁତ ଏଇ ଲାଇନ ରେ ଏଇଠି ହଉଛି ଡଲଫିନ, ତାପରେ ତମର ଏଇଟା ହଉଛି ଇଏ କୁହନ୍ତି ମିରାମାର ବିଚ୍। ୟା ପରେ ଜବରଦସ୍ତ ପ୍ଲେସ୍, ତମେ ଘୁରି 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 ପାଗଳ ହେଇଯିବ ତମେ ଏଇ ଲାଇନ ରେ। ତାପରେ ତମେ NH ଦେଇ ଗଲେ, ମାନେ ହାଇ ରୋଡ ଦେଇକି ଗଲେ, ସେଠି ଗୋଟେ ଜବରଦସ୍ତ ପ୍ଲେସ୍।
ନା, ମୁଁ ଠିକ ଅଛି, ବାକି ତ ସବୁ ଠିକ ଅଛି।
ଘୁରିବାର ଅଛି।
ଏବେ ତ ମୁଁ ଗୋଆ ଆସିଲି, ତମେ ବାଙ୍ଗାଲୋର କେବେ ଆସିବ?
ସିଓର, ମୁଁ ଗାଁକୁ ଯାଉଛି ଆଉ 15 ଦିନ ପରେ। ତ ସିଓର, ମୁଁ ଗାଁରୁ ଆସିଲେ ମାନେ ଏଠି ମୁଁ ମୋ ପାଇଁ ଯେମିତି ତମେ ଯେମିତି ସମୟ ବାହାର କରି ଏଠି ଆସ, ତ କମ୍ପଲସରି ମୁଁ ବି ଯିବି ନା, କାହିଁ ଯିବିନି?
ନା, ମୁଁ ଆମର ପିଲାମାନେ ବି ତମକୁ, ତମ ଭିଡିଓ ବି ବହୁତ ଦେଖୁଛନ୍ତି, ପ୍ଲସ ବହୁତ ଭଲ ବି ପାଆନ୍ତି।
ମୁଁ
ଆଉ ତମେ ସେଠିକି ଗଲେ ଆମ ଭାଇମାନେ ଖୁସି ହେବେ ଆଉ।
ଆରେ ହଜିବେ।
ହଜିବେ।
ଫାଇନାଲି ମିଟଅପ୍ ତ ହେଇଗଲା ଆମର। ବାକି ରହିଲା ରୁମ କୁ ଗଲେ, ମାନେ ଆମ ଏରିଆ ଗଲେ, ଆମେ ଅଛୁ ଏବେ ସାଉଥ ଗୋଆରେ, ଆମେ ଯିବା ଏବେ ନର୍ଥ ଗୋଆ। ମାନେ ଆମେ ସବୁଠୁ ଫେମସ ଗୋଆରେ, ଆପଣ ମାନେ ଗୁଗୁଲରେ ବି ସର୍ଚ୍ଚ କରି ଦେଖିପାରିବେ, best place in the Goa, Baga Titus line. କାହିଁକି ନା ସେଟା କ୍ଲବ ଏରିଆ ଭାଇ, ସବୁଠୁ ମୋଷ୍ଟ ଏକ୍ସପେନ୍ସିଭ। ପାହାଡ, ତାପରେ ବିଚ୍, ନିୟର ବାଇ ଯୋଉଗୁଡା ବିଚ୍ ପଡୁଛି, ଡିସ୍କୋ।
ଆହୁରି ଗୋଟେ କଥା କହିବି, ଗଣେଶ ଭାଇ ବି ଗଣେଶ ଭାଇ ଗୋଟେ ଭଲ ସେଫ୍, ଆହୁରି ଗୋଟେ ଭଲ ଭଲ ଭିଡିଓ ମେକର।
Next level ରେ। ଆଉ ରାତିରେ ତ ହଜିବେ ଆଉ। ଭିଡିଓ ମେକର। ଇନଫ୍ଲୁଏନ୍ସର।
ସବୁ କିଛି, ସବୁ ଟ୍ୟାଲେଣ୍ଟ ମାନେ ଭରପୁର ଅଛି।
କୁଟିକି ଭରିକି ଅଛି, ମାନେ ବରାବର ଠିକ ଜାଗାରେ ୟୁଟିଲାଇଜ କରିହଉନି।
ନା, ହବ, କରିବା।
ଯାହା ବି ହଉ, ଫାଇନାଲି ମିଟଅପ୍ ହେଇଗଲା। ମତେ ବହୁତ ହାପି ଲାଗୁଛି, ବହୁତ ଖୁସି ଲାଗୁଛି। ମାନେ ବହୁତ ଦିନରେ ଆମେ ଆକ୍ଚୁଆଲି ପ୍ଲାନ୍ ହେଇଥିଲା, ଆମେ ନେକ୍ସଟ ମନ୍ଥ କଣ ବହୁତ ଆଗରୁ ହେଇଥିଲା ଆମେ ଆସିବେ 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 ଭାଇ, ଯାହା ବି ହଉ ଫାଇନାଲି।
ବହୁତ ଆଗରୁ ହେଇଥିଲା, ହଁ।
ମୁଁ ଆକ୍ଚୁଆଲି ମୋ ଦେହ ଖରାପ ଥିଲା, ବିଲିଭ କର, ମୋ ଦେହ ଖରାପ ଥିଲା। ମୁଁ ଭାବୁଥିଲି ଇଏ ମୋ ଉପରେ ଟିକେ ରାଗି ଯାଇଥିବେ, କାହିଁକି ନା ଯେ କେତେ ଆସି ପହଞ୍ଚିବେ କି କେମିତି କଣ ହବେ, ମୁଁ ଯଦି ଶୋଇଯିବି ଫୋନ ଉଠିଲେ ସିଏ ମତେ ଖରାପ ଭାବିବେ।
ନା ନା, ସେମିତି ମୋର ବିଶ୍ୱାସ ଥିଲା ତମେ ଆସିବ ମତେ ନବା ପାଇଁ, ଆଉ ଫାଇନାଲି ମତେ ନେଇକି ଯାଉଛ।
ମତେ ଟିକେ ଆକ୍ଚୁଆଲି ମୋ ବ୍ୟବହାର ଟିକେ ପତଳା ହେଲା, ଆପଣଙ୍କୁ କହିଦେବି କାହିଁକି ନା ଆକ୍ଚୁଆଲି ମୁଁ କାରରେ ଆସିବାର ଥିଲା। ଫାର୍ଷ୍ଟ ଅଫ ଅଲ୍ ମୋ ପାଇଁ ସେ ଦେଖନ୍ତୁ ବେଙ୍ଗଲୋର, ମାନେ ବେଙ୍ଗଲୋର ଟୁ ଗୋଆ ଆସନ୍ତି ଏତେ ଟ୍ରାଭେଲ କରିକି। ମୁଁ ପ୍ରାଉଡ ଫିଲ୍ କରୁଛି ମତେ ସିଏ ମୋ ପାଇଁ କିଛି ସମୟ ବାହାର କରି ମତେ ଆସନ୍ତି ଗୋଆ ବୁଲିବା ପାଇଁ, କିନ୍ତୁ ମୋ ଭରସାରେ। ତ ଯାହା ବି ହଉ, ମତେ ମୋ ଦେହ ବି ଖରାପ ଥିଲା। ତାପରେ ମୁଁ ମେନ୍ କଥା ହେଲା ମୁଁ କାରରେ ୟାଙ୍କୁ ନେଇ ଏଠୁ ନେଇଯିବାର ଥିଲା। ଆକ୍ଚୁଆଲି ଆମ କମ୍ପାନୀ କାର ଅଛି, ଚାରିଟା ପାଞ୍ଚଟା କାର ଅଛି। ଆକ୍ଚୁଆଲି ସବୁ ଷ୍ଟାଫ କୁ ଛାଡିବାକୁ ଯାଉଛି। ଆଉ ଗୋଟେ ଡ୍ରାଇଭର, ଦିଟା ଡ୍ରାଇଭର ଥିଲା, ଗୋଟେ ଡ୍ରାଇଭର ସେ ଗାଁ ପଳେଇ ଯାଇଛି। ଗୋଟେ ଡ୍ରାଇଭର ସେ ସବୁ ଷ୍ଟାଫ କୁ ଛାଡି ଆସିକି ମତେ ତ ଇଏ କରିବ। ତାପରେ ମୁଁ ତାକୁ କହିଥିଲି କି 6ଟା ବେଳୁ ଫ୍ରି ଯିବ, ଆମେ ଯିବା। ହେଲେ ଭାଇ ଆଜି ଟିକେ କ୍ଲବରେ ଟିକେ ଲଫଡା ହେଇଗଲା। ଲଫଡା ମାନେ କଣ ନା ସାରଙ୍କର ଗେଷ୍ଟ ଆସିଥିଲେ ତ ମାନେ ସେମାନେ କଣ ପିଆ ପିଇ କରି ରସିଆନ ଆଉ ସେ ନେପାଳୀ ସହିତ ଟିକେ ଝଗଡା ଝଗଡି ହେଇଗଲା। ତ ବିୟର ବୋତଲ ସବୁ ମଥାରେ ଫାଟେଇ ଦେଇଛନ୍ତି, ମାରପିଟ ଜୋରସୋର। ତ ସେ ଡ୍ରାଇଭର କଣ କଲା ନା, ସେମାନଙ୍କର ଆଜି ଫ୍ଲାଇଟ୍ ଅଛି, ଦିଲ୍ଲୀ ସେମାନେ ଯିବେ, କାହିଁକି ଫରିଦାବାଦରୁ ସେମାନେ ଆସିଥିଲେ, ଦିଲ୍ଲୀରୁ ତାପରେ ଫରିଦାବାଦ ଯିବେ। ଆଉ ତ ଜିନିଷଟା ହଉଛି ଏମିତି ଟିକେ କ୍ରିଟିକାଲ ସିଚୁଏସନ ଟିକେ ଇଏ ହେଇଗଲା, ଆଉ କିଛି କରି ହେଲାନି ଭାଇ। ତ ଚାଲନ୍ତୁ, ମୋ ବ୍ୟବହାର ଯଦି ଖରାପ ଥିବ ମତେ ଟିକେ କ୍ଷମା
ନା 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 ନା, ସେମିତି ନୁହଁ।
ତ ଯାବି ସାର୍, ମୁଁ ଲାଷ୍ଟ କଣ କଲି, ବାଇକ୍ ମୋ ରେଣ୍ଟରେ ନେଇକି ଆସିଲି, ଚାବିନି ବାଇକ୍ ନେଇକି ଆସିଲି। ଆଉ ତ ଦେଖିପାରୁଥିବେ ଏଇଟା ହେଲା ବିగ్ ଡାଡି କ୍ୟାସିନୋ, ଏଇଟା ହଉଛି ମ୍ୟାଜେଷ୍ଟିକ, ଆଉ ସେଠି ହଉଛି ସେଇଟା ବିగ్ ଡାଡି, ସରି ଏଇଟା ଅଲଗା। ତ ଯାହା ବି ହଉ, ଏଇଟା ହଉଛି କ୍ୟାସିନୋ ହେଲା, ଆପଣମାନେ ତ ଜାଣିଥିବେ, ମୁଁ ଅଧିକା କଣ କହିବି। ତ ଚାଲନ୍ତୁ, ମତେ ତ ପ୍ରାଉଡ ଫିଲ୍ ଲାଗିଲା ଯେ ମତେ ଦେଖା କରିବା ପାଇଁ କି ଗୋଆ ଏନ୍ଜୟମେଣ୍ଟ କରିବା ପାଇଁ ମୋ ଟ୍ରଷ୍ଟରେ ଆସନ୍ତି।
ନା ନା ନା, ସେତିକି ଭରସା ଥିଲା ତମ ଉପରେ।
ମିଷ୍ଟର ଆନନ୍ଦ ମଲ୍ଲିକ।
ଆହୁରି ଗୋଟେ କଥା, ଏଠି ଗୋଆର ମାନେ କ୍ଲାଇମେଟ ବି ବହୁତ ବଢିଆ, ଆଉ ଲୋକେସନ ବି ନେକ୍ସଟ ଲେଭେଲ।
ଲୋକେସନ ଏଇଟା କିଛି ନୁହଁ।
ଯିଏ ଦେଖିବ ସିଏ ହଜିବେ।
ହଜିବେ। ଆନନ୍ଦ ସହିତ ଆମ ଗଣରେ ଆସି ପହଞ୍ଚେଇଲେ। ଆକ୍ଚୁଆଲି ଆସୁ ଆସୁ ଆମକୁ ସେପଟୁ ଦେଢ ଘଣ୍ଟା ଲାଗିଗଲା, କାହିଁକିନା ସେଠି ଘୁରା ଘୁରି କରି ଟିକେ ଆସିଲେ। ତ ରୁମ୍ ଟା ହଉଛି ଆମର ଏମିତି କିଛି, ଦିଟା ରୁମ୍ ଅଛି, ଏପଟରେ ଗୋଟେ ସେପଟରେ ଗୋଟେ। ଆଉ ବାକି ରହିଲା ସେଟାରେ ଗୋଟେ ଆଟାଚ ବାଥରୁମ, ଏଇଟାରେ ଗୋଟେ ଆଟାଚ ବାଥରୁମ। ଆଉ ଏଇଟା ହେଲା ମିନି କିଚେନ, ମାନେ ଛୋଟ କିଚେନ ଟା। ଦେଖିପାରୁଥିବେ ଏଠି ଗ୍ୟାସ୍ ଅଛି, ଫ୍ରିଜ ବି ଅଛି। ତାପରେ ଆମର ଏଠି ଚାହା ପିଇବା ପାଇଁ କପ୍ ବଗେରା ବି ସବୁ କିଛି ଅଛି। ଏଠି ବି କିଛି ଅଛି। ତାପରେ ଏଠି ପ୍ଲେଟ ସେକ୍ସନ ବି ଅଛି, ପ୍ଲେଟ ବଗେରା ହାତ ଧୋଇବା ପାଇଁ ଇଏ। ଏଠି ଗ୍ୟାସ୍ ପଏଣ୍ଟ ମାରିଦିଏ। ତ ଚାଲନ୍ତୁ ଏବେ ଦେଖିବି ଆମ ସାର୍ କଣ କରୁଛନ୍ତି, ମାନେ ଆମର ଆନନ୍ଦ ସେ କଣ କରୁଛନ୍ତି। ଚାଲନ୍ତୁ ଦେଖିବା ତାଙ୍କର ଏଇଟା room. Oh my God, sir, good morning.
Good morning.
ହଜିବେ, କେମିତି ଲାଗୁଛି?
ପୁରା ଚିଲ୍ ଲାଗୁଛି ରୁମ୍ ପୁରା।
ଚିଲ୍ ଲାଗୁଛି। ତମେ ବ୍ଲଗ ଟା ଧର, ମୋ ଭିଡିଓ ଟା ତମେ ବ୍ଲଗ ବନେଇବ।
ଯାଉ, ଗୋଆରେ ଆସିକି ମୁଁ ବହୁତ ଖୁସି। ଏବେ ଫ୍ରେଶ ହେଇଯିବା ନା।
ଆସ, ଆର ରୁମକୁ ଟିକେ ଆସ, ବୁଲିଯିବା।
ଏଇଟା କଣ ବନ୍ଦ ହେଇଗଲା? ଲୋ ବ୍ୟାଟେରୀ।
ଚାଲୁ, ଭିଡିଓ ଚାଲୁଛି। ଆସ, ଆର ରୁମରେ ଟିକେ ବୁଲିଯିବା। ତମେ ତମ ଓପିନିଅନ
ଇଏ ହଉଛି ଗଣେଶ ଭାଇ ମୋ ଲାଗି ସ୍ପେଶାଲ ରୁମ୍ ବୁକ୍ କରିଛନ୍ତି। ପୁରା ଏସି ଲାଗିଛି ଏପଟେ, ହଲରେ ବି ଏସି ଲାଗିଛି। ଆଉ ଗୋଟେ ରୁମ୍ ତାଙ୍କ ରୁମ୍ ଏପଟରେ।
ସେଥିରେ ତମେ ରହିବ, ଏଥିରେ ମୁଁ ରହିବି ଆଉ।
ରୁମ୍ ହଉଛି ଏକ ନମ୍ବର।
ହଜିବେ।
ଆପଣମାନେ ଯଦି ଚାହିଁବେ ଗଣେଶ ଭାଇ ପାଖକୁ ଆସିପାରିବେ, କିଛି କଥା ନାହିଁ।
ହଜିବେ। ତମ ଡାଇଲଗଟା ତମ ଡାଇଲଗଟା ରୁହ, ସାଥିରେ କହିବା।
ହଜିବେ।
ତମ ଡାଇଲଗଟା ଆଉଥରେ ଯାଅ।
ହଜିବେ କେରେ କେରେ।